ବରଗଡ଼ରେ ନିଆରା ଢଙ୍ଗରେ ଫାଇଟର୍ସ ଗ୍ରୁପ୍ ପକ୍ଷରୁ ଆନ୍ତର୍ଜାତୀୟ କର୍କଟ ବିଜେତା ଦିବସ 2000 ପାଳିତ ହୋଇଯାଇଛି।
କ୍ୟାନ୍ସରକୁ ଜିତିବା, କ୍ୟାନ୍ସରକୁ ଜାଣିବା, କ୍ୟାନ୍ସରକୁ ଜିତିବା। କ୍ୟାନ୍ସରଟା ପ୍ରଥମ ଷ୍ଟେଜରେ ଯଦି ଆମେ ଜାଣିଦେବା, ତାହେଲେ ନିଶ୍ଚିତ ରୂପରେ ଜିତିବା।
କ୍ୟାନ୍ସରର ହବ୍ ସେଣ୍ଟର ବରଗଡ଼ ଜିଲ୍ଲା। କ୍ୟାନ୍ସର ରୋଗରୁ ମୁକ୍ତି ପାଇବା ପାଇଁ ସଚେତନତା ହିଁ ଏକମାତ୍ର ମୂଳ ମନ୍ତ୍ର। ନିଜେ ସଚେତନ ହେବା ସହିତ ଗାଁଠୁ ସହର ପର୍ଯ୍ୟନ୍ତ ସଭିଙ୍କୁ ସଚେତନ କରିବା ସଂକଳ୍ପ ନେଇ ଆଜି ଫାଇଟର୍ସ ଗ୍ରୁପ୍ ପକ୍ଷରୁ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ରେ ଆନ୍ତର୍ଜାତୀୟ କର୍କଟ ବିଜେତା ଦିବସ ଜନସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଫାଇଟର୍ସ ଗ୍ରୁପ୍ ସଭାପତି ଅଶ୍ୱିନୀ ଦର୍ଜୀଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମରେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ କ୍ୟାନ୍ସର ବିଶେଷଜ୍ଞ ଡାକ୍ତର ନିର୍ମଳ ଦେव ପ୍ରଧାନ, ଡାକ୍ତର ଶତରୂପା ମହାପାତ୍ର, ଡାକ୍ତର ପ୍ରତୀକ ମହାରଣା ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ସଚେତନତା କାର୍ଯ୍ୟକ୍ରମରେ ସମଗ୍ର ଜିଲ୍ଲାବାସୀ ଓ ଦେଶବାସୀଙ୍କୁ ନିଶା ସେବନଠାରୁ ଦୂରେଇ ରହିବା ସହିତ ଚାଷୀ କାମରେ ଅଧିକ କୀଟନାଶକ ଔଷଧ, ରାସାୟନିକ ସାର ପ୍ରୟୋଗ ନ କରିବା ଏବଂ କ୍ୟାନ୍ସରଯୁକ୍ତ ଖାଦ୍ୟରୁ ଦୂରେଇ ରହିବାକୁ ଆହ୍ୱାନ କରିଥିଲେ। ଏହି ଉପଲକ୍ଷେ ବିଭିନ୍ନ ପ୍ରତିଭାମାନଙ୍କୁ ସମ୍ମାନିତ କରାଯାଇଥିଲା। ସେହିପରି ପ୍ରଥମ ଅଧିବେଶନରେ ଆମେ କ୍ୟାନ୍ସରକୁ କାହିଁକି ଭୟ କରିବା ଓ ଦ୍ୱିତୀୟ ଅଧିବେଶନରେ କ୍ୟାନ୍ସର ସହଯୋଗୀ ପ୍ରସ୍ତୁତକରଣ ଉପରେ ବିଶଦ ଆଲୋଚନା କରାଯାଇଥିଲା।
ଖୁସି ଆଉ ଗର୍ବିତ ବି ଆଏ, ବରଗଡ଼ ଜିଲ୍ଲା କ୍ୟାନ୍ସର ଫାଇଟର୍ସ ଗ୍ରୁପ୍ସ ଯେନ୍ ସଂଗଠନ ଗଠନ କରାହେଇଛେ ସାମ୍ବାଦିକ ଅଶ୍ୱିନୀ ଦର୍ଜୀଙ୍କର ନେତୃତ୍ୱରେ, ଏବଂ ସେ ବି ଜଣେ କ୍ୟାନ୍ସର ପୀଡ଼ିତ ବ୍ୟକ୍ତି ଥିଲେ, କ୍ୟାନ୍ସରରୁ ନିଜର ଜୀବନକେ ବଞ୍ଚେଇକିରି ବାହାର କରିଛନ୍ ଏବଂ ସେ ସଂକଳ୍ପ ନେଇଛନ୍ ଯେ କ୍ୟାନ୍ସର ବେମାରୀରେ ଯେନ୍ମାନେ ପୀଡ଼ିତ ହେଉଛନ୍, ଯେନ୍ମାନେ ବଞ୍ଚିବାର ଆଶା ଛାଡ଼ି ଦେଉଛନ୍, ସେମାନଙ୍କର ଭିତରେ ଫେର ଥରେ ହସ ଫୁଟାବାର, ତାଙ୍କୁ କେନ୍ତା ଠିକ୍ ଚିକିତ୍ସା ଦେବାର ସୁଯୋଗ ତିଆରି କରବାର ସେ ଭଳିଆ ସେ ଭୂମିକା ନିଭାଉଛନ୍। ଆଉ ବୋଧେ ଅନନ୍ୟ ସଂଗଠନ, ଏଭଳିଆ ସଂଗଠନ ଭାରତବର୍ଷରେ ପ୍ରଥମ ଥର ଲାଗି ବରଗଡ଼ ଜିଲ୍ଲାରେ ଗଠନ କରାହେଇଛି। ମୁଇଁ ଆଜି ସେ ତାର କାର୍ଯ୍ୟକ୍ରମରେ ଆସିକରି ଯୋଗ ଦେଲି। ଅନେକ କ୍ୟାନ୍ସର ପୀଡ଼ିତରେ ଯେନ୍ମାନେ ସହାୟତା କରୁଛନ୍, ଆଜି ତାଙ୍କୁ ସମ୍ବର୍ଦ୍ଧନା ଦିଆଗଲା। ଏବଂ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସବୁଥିରୁ ଭାରତବର୍ଷରେ ବୋଧେ 2 ନମ୍ବର ଜିଲ୍ଲା ଆମେ ବରଗଡ଼ ଜିଲ୍ଲା, ଯେନ୍ଥିରେ ଯେନ ବେଶୀ କ୍ୟାନ୍ସର ପୀଡ଼ିତ ହେଉଛନ୍। ଏବଂ କ୍ୟାନ୍ସର ହସ୍ପିଟାଲ ଅତୀତରେ ତିଆରି ହେଇଥିଲା, କିନ୍ତୁ ଅଧା ଖଣିଆ ହେଇକି ପଡ଼ିছে, କ୍ୟାନ୍ସର ହସ୍ପିଟାଲ ଚାଲବାର ନାହିଁ। ପାର୍ଲାମେଣ୍ଟରେ ମୁଇଁ ଦୁଇଥର ସେ ପ୍ରସଙ୍ଗ ଉଠେଇଛେ, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡାଜୀଙ୍କୁ ବି ସେ ବିଷୟରେ ଅବଗତ କରେଇଛେ। ଏବେ ଗୋଟେ ପ୍ରାଇଭେଟ୍ ପାର୍ଟି ଏନଜିଓ ସଂସ୍ଥା ସେମାନେ ଚାହୁଁଛନ୍ କ୍ୟାନ୍ସର ହସ୍ପିଟାଲ ପଦମପୁରରେ ଚଲାବାର ଲାଗି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଡକ୍ଟର ମୁକେଶ ମହାଲିଙ୍କ ସାଙ୍ଗେ ଏ ବିଷୟରେ ମୁଇଁ ଆଲୋଚନା କରିଛେ। ବୋଧେ କମ୍ ଦିନ ଭିତରେ ଏମ୍ଓୟୁ ବି ତାଙ୍କର ଭିତରେ ସାଇନ୍ ହେବା, ଯଦି ଏଗ୍ରିମେଣ୍ଟ ଦୁଇ ସରକାର ସେ ତାଙ୍କର ଭିତରେ ହେବା। ଆମେ ଚାହୁଁଛୁ କ୍ୟାନ୍ସର ହସ୍ପିଟାଲ କେନ୍ତା କରି କାର୍ଯ୍ୟକ୍ଷମ ହଉ ବୋଲିକି।
ଜାତୀୟ କର୍କଟ ନିରାକରଣ ଦିବସ ଆଉ ସେଥିରୁ ବୋଧେ ବରଗଡ଼ ବିଜୁ ପଟ୍ଟନାୟକ ଟାଉନ୍ ହଲ୍ନୁ କ୍ୟାନ୍ସର ଫାଇଟର ଗ୍ରୁପ୍ ଯେନ୍ ଅଛନ୍ ବରଗଡ଼ର, ତାଙ୍କର ଗୋଟେ କାର୍ଯ୍ୟକ୍ରମ କରିଛନ୍। ଆଉ ସେନ୍ତା ଗୋଟେ କାର୍ଯ୍ୟକ୍ରମରେ ମୁଇଁ ସାମିଲ ହେଇକରି ନିଜକେ ସୌଭାଗ୍ୟଶାଳୀ ମନେ କରୁଛେଁ। ଆଉ ଖବର ଯାହା ଅଛି, ବରଗଡ଼ ଜିଲ୍ଲା ପଞ୍ଜାବର ଭାଟିଣ୍ଡା ପରେ କ୍ୟାନ୍ସରର ମହାନଗରୀ ଆଡ଼କେ ଗତି କରୁଛେ। ଆଉ ବିଗତ ସରକାର କ୍ୟାନ୍ସର ହସ୍ପିଟାଲ ତିଆର କରିନେଲେ, କିନ୍ତୁ ତାର ଇନଫ୍ରାଷ୍ଟ୍ରକ୍ଚର କିଛି ନାଇଁନ। ତ ସେନ୍ତା ଡାକ୍ତରଖାନା ଥାଇକି ନଥାଇ କାଣା ଲାଭ ଅଛି? ମୁଇଁ ଧନ୍ୟବାଦ ଦେମି ଅଶ୍ୱିନୀ ଦାଙ୍କୁ ଆଉ ଅନ୍ୟ କ୍ୟାନ୍ସର ଯୋଦ୍ଧାମାନଙ୍କୁ, ଯେନ୍ମାନଙ୍କ ପ୍ରଚେଷ୍ଟାରେ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ସ୍ଥାପନ ହେଇପାରିଲା। କିନ୍ତୁ ସରକାର ପଲେଇ ଯାଇଛେ, ନୂଆ ସରକାର ଆସିছে, ଡବଲ ଇଞ୍ଜିନ୍ର ସରକାର ଆସିছে। ଆଉ ଇଟାକେ କାର୍ଯ୍ୟକ୍ଷମ କରବାରଟା ଇହାଦେ ସରକାରର କାମ ଏ। ବିଗତ ସରକାରକେ ଦୋଷ ଦେଇକରି କିଛି ଲାଭ ନାଇଁନ। ଆମର ଲୋକ ଓଡ଼ିଶା ବାହାରକେ ଯାଇକରି ବିଭିନ୍ନ ଜାଗାରେ କ୍ୟାନ୍ସର ଲାଗି ଯେନ୍ ଖର୍ଚ୍ଚା ଦଉଛନ୍, ଜମିବାଡ଼ି ହରଉଛନ୍, ଘରର ସବୁ ସମ୍ପତ୍ତି ସରିଯାଉଛେ। ତ ବରଗଡ଼ର କ୍ୟାନ୍ସର ହସ୍ପିଟାଲକେ ଯଦି ପୂର୍ଣ୍ଣକ୍ଷମ କରାଯାଏ, ମୁଇଁ ଆଶା କର୍ମି ବହୁତ ପେସେଣ୍ଟ ଉପକୃତ ହେବେ।
ଆଜି ଆପଣମାନେ ଆମେ ଯେଉଁ ପ୍ରୋଗ୍ରାମ କଣ୍ଡକ୍ଟ କରୁଛୁ, ଏ ପ୍ରୋଗ୍ରାମ ହେଉଛି ନ୍ୟାସନାଲ୍ କ୍ୟାନ୍ସର ସର୍ଭାଇଭର ଡେ। ଏହାକୁ ଆମେ ପ୍ରତିବର୍ଷ ଜୁନ୍ 7th, ଯେଉଁଟାକି ଫର୍ଷ୍ଟ ସଣ୍ଡେ ଅଫ୍ ଜୁନ୍, ସେଦିନ ଆମେ ସେଲିବ୍ରେଟ୍ କରିଥାଉ। ଆଉ ଫାଇଟର୍ସ ଗ୍ରୁପ୍ ସେଦିନ ସବୁ ବରଗଡ଼ର ପ୍ରତ୍ୟେକ ଜନସାଧାରଣଙ୍କୁ ଆଉ ବିଭିନ୍ନ ପ୍ରକାର ଅନୁଷ୍ଠାନମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ ଜଣାଇଥାଏ। ଆଉ ଆଜି ଆମେ ଯେଉଁ ପ୍ରୋଗ୍ରାମଟା କରିଛୁ, ସେଥିରେ ଏମ୍ପି ପ୍ରଦୀପ ପୁରୋହିତ ସାର୍ଙ୍କୁ ନିମନ୍ତ୍ରଣ କରିଥିଲୁ। ସେ ଆସିଥିଲେ ଏବଂ କ୍ୟାନ୍ସର ହସ୍ପିଟାଲ ଓପନ୍ ହେବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଆଉ ଆଜି ଆମର ଏଇ କାର୍ଯ୍ୟକ୍ରମଟି ବହୁତ ସୁନ୍ଦର ଭାବରେ ଚାଲିଛି। କିନ୍ତୁ ଗୋଟେ ବିଷୟ କହିବି, ବରଗଡ଼ ହେଉଛି କ୍ୟାନ୍ସରର ହବ୍ ଆଉ କ୍ୟାନ୍ସର ବହୁତ ପରିମାଣରେ ବଢ଼ି ଚାଲିଛି। ପ୍ରତ୍ୟେକ ପରିବାରରେ ନିଶ୍ଚିତ ରୂପରେ ଜଣେ କ୍ୟାନ୍ସର ପେସେଣ୍ଟ ଥିବେ। ତେଣୁ ଆମେ ସେସବୁ ପାଇଁ ଆମର ଫାଇଟର୍ସ ଗ୍ରୁପ୍ ସବୁବେଳେ ସଚେତନତାର କାର୍ଯ୍ୟକ୍ରମ ରଖି ଚାଲିଛି ଆଉ ଆମେ ସାହାଯ୍ୟ କରୁଛୁ ଯେଉଁମାନେ ପୁଅର ପେସେଣ୍ଟ ଅଛନ୍ତି, ଯେଉଁମାନେ ମାନେ ସହାୟତାର ରାଶି ଯାହା ପାଖରେ କମ୍ ଅଛି, ଯେଉଁମାନେ କେଉଁ ଜାଗାକୁ ଯିବେ, କାରଣ ଆମ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ନାହିଁ। ତ ଆମେମାନେ କେମିତି କରିକି ପେସେଣ୍ଟ ଯିବ, କେଉଁଠି ରହିବ, କେମିତି କରିକି ସୁବିଧା ପାଇପାରିବ ପ୍ରପର ଟ୍ରିଟମେଣ୍ଟର, ତାର ବ୍ୟବସ୍ଥା ଆମର ଫାଇଟର୍ସ ଗ୍ରୁପ୍ କରିଥାଏ। ଆଉ ତେଣୁ ଅନୁରୋଧ କରୁଛି ବରଗଡ଼ବାସୀମାନଙ୍କୁ, ଯେତେବେଳେ ବି ଆପଣ ଜାଣୁଛନ୍ତି କେଉଁ କ୍ୟାନ୍ସର ପେସେଣ୍ଟ ଅଛନ୍ତି ବରଗଡ଼ରେ, ଆମ ଫାଇଟର୍ସ ଗ୍ରୁପକୁ ଆପଣମାନେ ଯଦି ଜଣେଇବେ ତାହେଲେ ଆମେମାନେ ସାହାଯ୍ୟ କରିବୁ। କାରଣ ଆମେ କ୍ୟାନ୍ସରରୁ ଆମେ ଗୋଟେ ଗୋଟେ ସର୍ଭାଇଭର ଆଉ କ୍ୟାନ୍ସରଟା ଗୋଟେ ଦିନର ଟ୍ରିଟମେଣ୍ଟ ନୁହେଁ, ମାସ ମାସ, ବର୍ଷ ବର୍ଷ ଧରିକି ଟ୍ରିଟମେଣ୍ଟ ଚାଲେ। ତା ଛାଡ଼ିକି ଆର୍ଥିକ ସହାୟତା ବି ବହୁତ ଜରୁରୀ ହେଇଥାଏ। ତେଣୁ ନିଶ୍ଚୟ ଆମେ ସାଂସଦକୁ ନିଶ୍ଚୟ ରୂପେ ଧନ୍ୟବାଦ ଅର୍ପଣ କରିବୁ। ସେ ଜାଣିଛନ୍ତି, ତାଙ୍କ ପରିବାରରେ ମଧ୍ୟ କ୍ୟାନ୍ସର ପେସେଣ୍ଟ ଜଣେ ଥିଲେ, ତାଙ୍କର ବଡ଼ ଭାଇଙ୍କ ୱାଇଫ୍। ତେଣୁ ସେ ଜାଣିଛନ୍ତି କ୍ୟାନ୍ସରଟା କ'ଣ। ତେଣୁ ସାଂସଦ ଯେଉଁ ହାତ ବଢ଼େଇଲେ ଆଜି ଆଉ ଆମର କ୍ୟାନ୍ସର ହସ୍ପିଟାଲ ପାଇଁ, ସେଥିପାଇଁ ସେ ଲକ୍ଷେ ଟଙ୍କା ପ୍ରଦାନ କଲେ ଆମର ଫାଇଟର୍ସ ଗ୍ରୁପର ଇଏ ପାଣ୍ଠିକୁ। ତେଣୁ ମୁଁ ତାଙ୍କୁ ଆମର ଫାଇଟର୍ସ ଗ୍ରୁପ ତରଫରୁ ଧନ୍ୟବାଦ ଅର୍ପଣ କରୁଛି।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।